ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫ୍ର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ହେଉଛି ସୁଦଶା ବ୍ରତ କଥା। ହେଲେ ଝିଅ, ନୂଆ ନାରୀ ରାଜା, ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା, ତୁ ତ କାହା ତନୁ ଜାଗୋ
ନୂଆ ନାରୀ ରାଜା। ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା, ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା।
ଦେଖ ଏ ନୂଆ ବୟସରେ ତୋର ଗୋ ନାହିଁ କେ ପାଶରେ, ଆହୁରି ଏ ନୂଆ ବୟସରେ ତୋର ନାହିଁ କେ ପାଶରେ, ନ କରିଣ ଶଙ୍କା ଏକା ଆସିଛୁ ଯା ଜାଗୋ ନୂଆ ନାରୀ ରାଜା,
ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା। ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା, ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା।
ଦେଖ ଏ ଲଙ୍କାରୀ ନୟନା ତୋର ଶଙ୍କା ହୃଦ ଛାଡ଼ି, ଆହୁରି ଲଙ୍କାରୀ ନୟନା ତୋର ଶଙ୍କା ହୃଦ ଛାଡ଼ି, କୁଳ ଗୋତ୍ର ତୋର ସବୁ କହି ଜାଗୋ ନୂଆ ନାରୀ ରାଜା,
ଆଚ୍ଛା ଆଚ୍ଛା।
ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା। ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା, ତୁ ତ କାହା ତନୁ ଜାଗୋ ନୂଆ ନାରୀ ରାଜା।
ଅଳିଆ, ଆଲୋଚନା କରିବା ସୁଦଶା ବ୍ରତ କଥା।
ଓ କଣ? ଆଚ୍ଛା, ସୁଦଶା।
ମାଙ୍କର ସୁଦଶା ବ୍ରତ।
ହଁ।
ଯୋଉ ଦଶ ଯୋଉ ବ୍ରତ କରି କିଏ କଣ ଲାଭ ପାଇଛି, କାହାର କଣ କ୍ଷତି ହେଇଛି, ତାକୁ ଆଜି ଆଲୋଚନା କରିବା।
ଆଜ୍ଞା ଆଚ୍ଛା, ହଁ ହଁ, କାହାକୁ ମିଳିଛି କାହାର ସରିଛି, ଏଇ କଥା ତ ଆଉ।
ହଁ, ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ସୁଦଶା ବ୍ରତ ମହିମା କହିବା ବୁଝାଇ। ଆହୋ ଆହୋ। ପଦ୍ମଦେଶ ରାଜା ଅଟେ ସେହି ଯେ ବିକ୍ରମ, ସୁନ୍ଦର ଭାବରେ ପ୍ରଜା କରନ୍ତି ପାଳନ।
ଆଚ୍ଛା।
ଅଳିଆ, ଦେଶର ନାମ ହେଉଛି ପଦ୍ମଦେଶ।
ଓ ଆଚ୍ଛା ଆଚ୍ଛା।
ରାଜା ହେଉଛନ୍ତି ବିକ୍ରମ।
ବିକ୍ରମ।
ରାଜା ହେଲେ ବିକ୍ରମ।
ବିକ୍ରମ।
ବଡ଼ ସୁନ୍ଦର ଭାବରେ ସିଏ ପ୍ରଜା ପାଳନ କରନ୍ତି।
ହେଲା ଆଉ।
ତାଙ୍କର ମନ୍ତ୍ରୀ କିଏ ଜାଣିଛୁ?
କିଏ ସେ?
ମନ୍ତ୍ରୀ ହେଉଛନ୍ତି ତ୍ରିକୁଟେଶ୍ୱର।
ତ୍ରିକୁଟେଶ୍ୱର।
ମନ୍ତ୍ରୀଙ୍କର ନାମ ହେଲା ତ୍ରିକୁଟେଶ୍ୱର।
ହଁ।
ଦୁହେଁ କିଏ କାହାକୁ କମ ନାହାନ୍ତି।
କାହାକୁ କିଏ କମ ନୁହନ୍ତି।
କାହିଁକି?
କଣ ପାଇଁ?
ରାଜ୍ୟ କେମିତି ପାଳନ କରିବ, ପ୍ରକୃତ ରାଜା ବୋଲି ଆମେ କେମିତି କହିବା, ପ୍ରକୃତ ମନ୍ତ୍ରୀ ବୋଲି ଆମେ କେମିତି କହିବା?
କେମିତି ପାଳନ କରିବେ, କେମିତି? ଆଚ୍ଛା, କେମିତି?
ଲେଖିଲେ ବାଙ୍କା।
କଣ ବାଙ୍କା?
ଦେଖ, ରାଜା ପରିମଳ କିପରି ଜାଣିବ, ସେ ଯେବେ ପାଞ୍ଚଇ ଧର୍ମ
ଆହେ ଜନେ ସେ ଯେବେ ପାଞ୍ଚଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବ,
ବୁଦ୍ଧିରେ ନହିଲେ ବାମ।
ବଗ ଚାଲେ ଡଗ ଡଗ ହେ ଭାଇନା, ବଗ ଚାଲେ ଡଗ ଦିଅ ବାପା ଭାଇ ମୋର, ଗୀତ ମୁଁ ଗାଇବି ଢଗ।
ଅଳିଆ, ପ୍ରକୃତ ରାଜା କିଏ?
ଓ। କିଏ?
ଯିଏ ଧର୍ମକୁ ପାଞ୍ଚିବ, ନିଜ ପର ଯିଏ ଭାବି ନଥିବ, ନ୍ୟାୟ ଦେବା ସମୟରେ ଇଏ ମୋର ନିଜର, ସିଏ ମୋର ପର, ଇଏ ଆପଣାର, ସିଏ ଶତ୍ରୁ, ଏସବୁ ଚିନ୍ତା କରୁନଥିବ।
ଧର୍ମକୁ ପାଞ୍ଚୁଥିବ। ହଁ ହଁ। ହେଲା, ତମେ କହିବା କଥା ପର ମାଇକିନା ମଧ୍ୟ ନିଜର ବୋଲି ଭାବୁ।
ଆରେ ରହ।
ଆରେ।
ଆରେ, ଏଇଠି ନ୍ୟାୟର କଥା ପଡିଛି, ମାଇକିନା କଥା ପଡିନି।
ହଁ, ନ୍ୟାୟ ମାଇକିନାକୁ ଛାଡି ହଉଛି?
ଅଳିଆ, ମାଇକିନାର ନ୍ୟାୟରେ କି କାମର ପୁଅ?
ହଁ।
ପ୍ରଜାମାନେ ଯେତେବେଳେ ନ୍ୟାୟ ମାଗିବେ ରାଜାକୁ, ରାଜା ସେତେବେଳେ ଅନ୍ତର ପାନ୍ତର ନ କରି, ନିଜ ପର ଚିନ୍ତା ନ କରି, ଯଦି ସିଏ ନ୍ୟାୟ ଦିଏ, ସିଏ ହଉଛି ପ୍ରକୃତ ରାଜା।
ହଁ ହଁ ନ କରି, ଦିଏ। ରାଜା।
ମନ୍ତ୍ରୀ ପରିମଳ କିପରି ଜାଣିବ? ବୁଦ୍ଧିରେ ନୋହିଲେ ବାମ।
ବାମ।
ମନ୍ତ୍ରୀ ଉତ୍ତମ ମନ୍ତ୍ରୀ ବୋଲି କେମିତି ଆମେ ଜାଣିବା?
କେମିତି?
ନା, ରାଜା ମାନେ ବେଳେ ବେଳେ ବଣା ହେଇଯାଆନ୍ତି।
ହଁ, ହେଲା, ତାଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯିବ।
ରାଜା ମାନେ ବଣା ହେଲେ ସେମାନେ ଉପଦେଶ ନେବେ କାହାଠାରୁ?
କାହାଠାରୁ?
ନା, ମନ୍ତ୍ରୀ କି ପଚାରିକି ସିଏ ଉପଦେଶ ନେବେ।
ହେଲା।
ସେତେବେଳେ ମନ୍ତ୍ରୀ ଯଦି ଚତୁର୍ଗୁଣରେ ତାଙ୍କୁ ବୁଦ୍ଧି ପ୍ରଦାନ କରିବେ, ତାଙ୍କୁ କହିବା ପ୍ରକୃତ ମନ୍ତ୍ରୀ।
ହଁ, ହଁ। ପ୍ରଜାର 4 ଗୁଣ ହେଲେ ମନ୍ତ୍ରୀର 16 ଗୁଣ।
ହେଲେ ଅଳିଆ, ଇଏ ଯୋଉ ରାଜା ବିକ୍ରମ, ମନ୍ତ୍ରୀ ହେଉଛନ୍ତି ତ୍ରିକୁଟେଶ୍ୱର।
ତ୍ରିକୁଟାସର।
ତ୍ରିକୁଟେଶ୍ୱର।
ହଁ ହଁ।
ହେଲେ ମନ୍ତ୍ରୀ ସବୁବେଳେ ବୁଦ୍ଧିରେ ଚାରି ଗୁଣ ଥାନ୍ତି।
ଆଚ୍ଛା।
ରାଜା ଧର୍ମରେ ପ୍ରଜା ପାଳନ କରନ୍ତି।
କରନ୍ତି କରନ୍ତି।
ବଡ ସୁନ୍ଦର ଭାବରେ ତାଙ୍କର ରାଜ୍ୟ ଚାଲୁଛି।
ହଁ।
ହେଲେ ଅଳିଆ, ଆଉ ରାଣୀଙ୍କର ନାମ ଅଟେ ରତ୍ନାବତୀ।
ଓ।
ଆଉ ରାଣୀଙ୍କର ନାମ ଅଟେ ରତ୍ନାବତୀ।
ଆଚ୍ଛା ଆଚ୍ଛା।
ମନ୍ତ୍ରୀଙ୍କ ଘରଣୀ ପୁଣି ପଦ୍ମାବତୀ। ଦୁହେଁଙ୍କ ମଧ୍ୟରେ ଅଟେ ସଙ୍ଗାତୁଣୀ। ଦୁହେଁଙ୍କର ମଧ୍ୟେ ଅଟେ ସଙ୍ଗାତୁଣୀ। ରାଜା ମନ୍ତ୍ରୀକୁ ସ୍ୱାମୀ ରୂପେ ପୁଣି ପାଇଣ ମନେ ଅତ୍ୟନ୍ତ ଯେ ସୁଖ।
ଆଚ୍ଛା ଆଚ୍ଛା।
କିଏ କାହାକୁ ଯେ ନୁହନ୍ତି ବିମୁଖ। ଏହିପରି କେତେ ଦିନ ତହୁଁ ବିତିଗଲା।
ଠିକ।
ଏହିପରି କେତେ ଦିନ ତହୁଁ ବିତିଗଲା।
ଆଚ୍ଛା ଆଚ୍ଛା।
ଆଉ ଦିନକର କଥା କହୁଅଛି ଭଲା।
କଣ?
ଏବେ ମନ ଦେଇ ଶୁଣ ମୋର ସୁଜ୍ଞ ଜନ, ଏଥୁ ଅନ୍ତେ ଯାହା ପୁଣି ହେଲା।
ଏ ଆଚ୍ଛା, ଦୂତ।
ଅଳିଆ, ରାଣୀ ହେଉଛନ୍ତି ରତ୍ନାବତୀ।
ଓ। ରତ୍ନାବତୀ।
ରାଣୀ ହେଲେ ରତ୍ନାବତୀ।
ରତ୍ନାବତୀ।
ଆଚ୍ଛା ଆଚ୍ଛା।
ମନ୍ତ୍ରୀଙ୍କର ଘରଣୀ ହେଉଛନ୍ତି ପଦ୍ମାବତୀ।
ଘରଣୀ ବେଲେ ମାଇପ ନା ମାମୁଁ?
ହଁ।
ହଁ, ସେଇଟା ଏକା।
ଘରଣୀ ବୋଇଲେ ସ୍ତ୍ରୀ।
ହଁ, ସ୍ତ୍ରୀ ବେଲେ ମାଇପ।
ହଁ, ହେଲେ ଏ ଦୁହେଁଙ୍କ ମଧ୍ୟରେ ସଙ୍ଗାତୁଣୀ।
ଓ। ସଙ୍ଗାତୁଣୀ।
ଦୁଇ ସଙ୍ଗାତୁଣୀ।
ହଁ, ହେଲା।
ରାଜାଙ୍କୁ ବିବାହ କଲେ ରତ୍ନାବତୀ, ମନ୍ତ୍ରୀକୁ ବିବାହ କଲେ ପଦ୍ମାବତୀ।
ନ ବିବାହଣୁ ସଙ୍ଗାତ ବଇଥିଲେ ମାଇକିନା।
ବଇଥିଲେ, ହଁ।
ହେଲା।
ହେଲେ ଅଳିଆ, ଦିନେ ହୋଇଛି କଣ?
ଓ। କଣ କଣ?
ଆରେ ଗଙ୍ଗା ଜଳକୁ ଯେ ସ୍ନାନ କରିବାର ପାଇଁ ଦୁଇ ସଙ୍ଗାତୁଣୀ ଏବେ ଚଳିଗଲେ ତହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧେ। ଗଙ୍ଗା ନଦୀ ତଟରେ ଯେ ପ୍ରବେଶ ହୋଇଲେ, ଦେବ କନ୍ୟାକୁ ଯେ ପୁଣି ନେତ୍ରରେ ଦେଖିଲେ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ଦୁଇ ସଙ୍ଗାତୁଣି କଥା ହେଲେ, ଆଜି ଆମେ ଗଙ୍ଗାକୁ ଯିବା ସ୍ନାନ କରିବା ପାଇଁ, ଗଙ୍ଗା ଜଳରେ ସ୍ନାନ କରିବା।
ଓ। ହଁ ହଁ, ଗଙ୍ଗା ଜଳରେ ଗାଧେଇବା ଆଜି। ହଁ,
କରିବା।
ହେଲେ ଯେତେବେଳେ ଦୁଇ ସଙ୍ଗାତୁଣି ଗଙ୍ଗା ନଦୀ ତଟରେ ଯାଇକି ପ୍ରବେଶ ହେଇଗଲେ,
ହଁ ହଁ, ପହଞ୍ଚିଗଲେ।
ପହଞ୍ଚିଗଲେ।
ଦେଖିଲେ ଦେବକନ୍ୟା ମାନେ ଅଛନ୍ତି ଗଙ୍ଗା ନଦୀ ତଟରେ।
ଆଚ୍ଛା
ଓ
ହଁ ହଁ,
ଆଚ୍ଛା,
ଦେବକନ୍ୟା ମାନେ ଗଙ୍ଗା ନଦୀରେ ଅଛନ୍ତି,
ଦେବକନ୍ୟା ମାନେ କଣ କରୁଛନ୍ତି?
କଣ କରୁଛନ୍ତି?
କଣ?
ଝାଡା ବସିଥିବେ ଆଉ କଣ?
ଏ ମୂର୍ଖ ପିଲା, ଗାଲୁ ଗୋଟେ ଦେବି ଏକାଥରେ, କହିଲା ଝାଡ଼ା।
ଆଉ ନଦୀ ହୁଡ଼ାରେ କଣ କରିବେ ସେମାନେ?
ଆରେ ଦେବକନ୍ୟା ମାନେ ପୁଣି ଏକତ୍ର ହୋଇଣ
ହଉ
ଲକ୍ଷ୍ମୀ ଦେବୀଙ୍କର ପୂଜା କରନ୍ତି ତକ୍ଷଣ।
ହଉ, ତୁ ତ
ପତରେ ପତରେ ପାନ ପତର ଲୋ, ପାନ ପତରରେ ଗୁଆ। ଅର୍ଜୁନ ବିବାହ 12 ବର୍ଷ ଗଲା, ମୂଳରୁ ହଉନି ଛୁଆ।
ହଇରେ ଅଲିଆ, କାଟିକିରି ଫିଙ୍ଗାର ଦେଇର ପୁଅ, ବେଶୀ କଥା କହୁନୁ। କଣ କହିଲୁ?
ଖାଲି
12 ବର୍ଷ ପର୍ଯ୍ୟନ୍ତ? ହଁ,
ଅରେ ପୁଅ ଅଳିଆ, ତାଙ୍କର ହେଲେ କି ନହେଲେ ତୋର କ'ଣ ହଉଛି?
ଓ ଓ ମାମୁଁ, କେତେ ହେଲେ ମୁଁ କଣ ହେବି ଜାଣିଛୁ?
ହଁ, କ'ଣ ହବୁ ରେ ପୁଅ?
ତାଙ୍କ ସଙ୍ଗାତ ଜୋଇଁ ହେବି ମାମୁଁ,
ହଇରେ ଅଲିଆ, ତୁ ମୋର ସଙ୍ଗାତ।
ଜୋଇଁ ହେବି ରେ।
ଚୁପ୍।
ଆରେ ଅଳିଆ, ଆଜ୍ଞା ଗୋଟେ ଅଲଗା ପ୍ରକାର ଲୋକ, ସିଏ କେବେ ହିସାବ ବୁଝୁନାହାନ୍ତି, ବୁଝିଲୁ?
ଓ ହଁ, ନାଇଁ, ହଁ
ସଙ୍ଗାତ ଜୋଇଁ ବୋଇଲେ ତାଙ୍କୁ କଷ୍ଟ ଲାଗୁଛି, ହେଲା?
ହଁ, ତୋର ନିଜ ଜୋଇଁ ବୋଲି ନହେଲେ କହି
ଏ ଅଲିଆ, ବେଶୀ ବେଶୀ କଥା କହନା, ବେଶୀ କଥା କହୁ କାଟିକିରି ଫିଙ୍ଗାର ଦେବି,
ନାଇଁ ନାଇଁ ନାଇଁ
ଖାଲି କାଟି ଫିଙ୍ଗି ଏକା ବୋଲଛି ରେ ମାମୁଁ।
ହଁ,
ଗୋଟେ ରୋଡ ତଳେ ଘାସ ଫାସ କାଟିବୁ ନା?
ତୋ ଜୀବନଟାକୁ ଘିନିଯିବି।
ଏ ରହ ଅଳିଆ।
ଓ
ଆରେ ଲକ୍ଷ୍ୟ କରେ ପୁରାଣକୁ, ପୁରାଣକୁ ଲକ୍ଷ୍ୟ କରେ।
ହଁ, ପୁରାଣୁ ଆଲୟ କରିବା। ହଁ ହଁ, କେ ଜାଣି କଣ ବେଲେ ତମେ ଗାୟକ ନା ମୁଁ ଗାୟକ ହେ?
ହେଇଛି କ'ଣ କ'ଣ କେଜାଣି କ'ଣ? ଆରେ ଗଙ୍ଗା ନଦୀ ତଟରେ ଦେବକନ୍ୟା ମାନେ ଲକ୍ଷ୍ମୀ ପୂଜା କରୁଛନ୍ତି।
ହଁ ହଁ, ହେଲା
ଆଙ୍କେ ଦୁଇ ସଙ୍ଗାତୁଣୀ,
ସଙ୍ଗାତୁଣି ଆଗେ ଦି ଲୋକ, ଆଉ ପଦ୍ମାବତୀ ରତ୍ନାବତୀ।
କିଏ ରତ୍ନାବତୀ ଆଉ ପଦ୍ମାବତୀ, ଆଙ୍କେ ଯାଇକି ସେଇଠି ପ୍ରବେଶ ହେଇଗଲେ, ସେଇଠି ପହଞ୍ଚିଗଲେ।
ଶୁଣିଲ ପୁରାଣ? ହଁ ହଁ, ପହଞ୍ଚିଗଲେ।
ଆଜ୍ଞା ଦେବକନ୍ୟା ମାନଙ୍କୁ ପଚାରିଲେ ଯାଇ,
ହଉ ହଉ,
ଦେବକନ୍ୟା ମାନଙ୍କୁ ପଚାରିଲେ ଯାଇ,
ଧୀରେ ଧୀରେ।
ଆଉ କିସ ପୂଜା କରୁଛ ଏ କାହାକୁ ନେଇ,
ହଉ ହଉ,
ଆଉ କିସ ପୂଜା କରୁଛ ଏ କାହାକୁ ନେଇ?
ଠିକ।
ସେତେବେଳେ ଦେବକନ୍ୟା କହିଲେ ବାଣୀ,
ଆହା,
ଆଉ କି ରୂପେ କାହାକୁ ପୂଜା ହୁଏ ଜାଣି,
ହଉ ହଉ,
ଲକ୍ଷ୍ମୀ ଦେବୀଙ୍କର ଏହି ବ୍ରତ ପୁଣି
ଆହା,
ଆଚ୍ଛା,
ସୁଦଶା ବ୍ରତ ବୋଲି ଏ ସଂସାରେ ମଣି,
ଠିକ।
ଶୁକ୍ଳ ଦଶମୀରେ ଗୁରୁବାର ଥିବ, ଆଉ ଶୁକ୍ଳ ଦଶମୀରେ ଗୁରୁବାର ଥିବ,
ଆହା, ଆଚ୍ଛା ଆଚ୍ଛା,
ସେଦିନ ସୁଦଶା ବ୍ରତ ଯେ ପଡ଼ିବ,
ହଉ ହଉ,
ତାହାକୁ ପାଳନ କରେ ଯେଉଁ ନାରୀ,
ଆଚ୍ଛା,
କାହାକୁ ପାଳନ କରେ ଯେଉଁ ନାରୀ,
ଏଇ,
ସଂସାରେ କେ ସମ ନୁହନ୍ତି ତାହାରି।
ଆଚ୍ଛା ଆଚ୍ଛା,
ଏମନ୍ତ ଶୁଣିଲେ ଦୁଇ ସଙ୍ଗାତୁଣୀ, ମନ ମଧ୍ୟରେ ଭାବିଲେ କପୁଣି, ଯେତେବେଳେ ଆମ୍ଭେ ଗୃହକୁ ଫେରିବା,
ହଁ, ହଉ ହଉ, ଠିକ।
ଯେତେବେଳେ ଆମ୍ଭେ ଗୃହକୁ ଫେରିବା,
ଆହା,
ସୁଦଶା ବ୍ରତକୁ ନିଶ୍ଚୟ କରିବା।
ହଉ ହଉ,
ଏକଥା ଚିନ୍ତିଲେ ମନରେ ତକ୍ଷଣ, ଏବେ ଯେ ନଦୀରେ କରିଲେ ଏକ ସ୍ନାନ।
ଆଚ୍ଛା,
ଏବେ ମନ ଦେଇ ଶୁଣ ଆହେ ସୁଜ୍ଞଜନ, ଏବେ ମନ ଦେଇ ତୁମ୍ଭେ ଶୁଣ।
ହଉ ହଉ,
ଦେବକନ୍ୟାମାନଙ୍କ ଠାରୁ ସୁଦଶା ବ୍ରତ କଥା ଯେତେବେଳେ ଶୁଣିଲେ, ଏ ଦୁଇ ସଙ୍ଗାତୁଣୀ ମଧ୍ୟ ଚିନ୍ତା କଲେ ଯେ ଇଏ ହେଉଛି ଗୋଟିଏ ବ୍ରତ।
ହଁ ଆଜ୍ଞା, ହଁ, ବ୍ରତ ଗୋଟିଏ।
ଅଳିଆ, ତୁ ଯେତେ ଓଷା ବ୍ରତ ଦେଖିବୁ, ଯଦି ନାରୀ ନ କରିପାରେ ସେ ଓଷା ବ୍ରତ, ନାରୀଙ୍କର ଦି ପକ୍ଷ ଅଛି ନା, ଭଲ ଗୋଟେ ଅଛି, ମନ୍ଦ ଗୋଟେ ଅଛି।
ଓ ହଁ, ହଁ ଆଜ୍ଞା, କଣ କଣ ପକ୍ଷ? ଜାଣ ଭଲ ମନ୍ଦ ତାଙ୍କର ଅଛି।
ଗୋଟେ ଓଷାଟି କରିବାକୁ ଥିବ, ନାରୀ ଯଦି ରଜସ୍ୱଳା ହେଇଗଲା ଛୁଇଁବାକୁ ହବନି, ସିଏ ଆଉ ସେ ବ୍ରତ କରିପାରିବନି।
ହଁ, ବେଲେ ହବନି। ହେଲା ହେଲା, ସିଏ ହେଲା କିଏ?
ସେଇଠି କରିବ କିଏ? ନା ପୁରୁଷ କରିବ।
ମାଇକିନା ପାଇଁ ଅଣ୍ଡରା କରିବାକୁ ପଡିବ।
କରୁଛନ୍ତି ଅଳିଆ।
ଓ
ହେଲେ ଏ ଦୁଇ ଜଣ ଚିନ୍ତା କଲେ, ଇଏ କେବଳ ନାରୀଙ୍କର ବ୍ରତ, ତେଣୁ ଆମେ ତ ନାରୀ, ଆମେ ବ୍ରତ ନିଶ୍ଚୟ କରିବା।
ହଁ, ବ୍ରତ, ହଁ, କରିବା କରିବା ଆଜ୍ଞା।
ଚଞ୍ଚଳ ଚଞ୍ଚଳ କରିକି ସ୍ନାନ ସାରିଦେଲେ ଗଙ୍ଗା ନଦୀରେ।
ହଁ,
ଗଙ୍ଗା ନଦୀରେ ସ୍ନାନ ସାରି ଦୁଇ ସଙ୍ଗାତୁଣୀ ଯା ଗୃହକୁ ସିଏ ପ୍ରବେଶ କଲେ।
ହଁ, ହଁ, ଘରକୁ ପଳେଇ ଆସିଲେ।
ଆଚ୍ଛା
ଆଜ୍ଞା, ସ୍ୱାମୀମାନଙ୍କୁ ଦେଲେ କଥା କହି,
ହଁ,
ସ୍ୱାମୀମାନଙ୍କୁ ଦେଲେ କଥା କହି,
ଆଚ୍ଛା ଆଚ୍ଛା,
ଆମ୍ଭେ ହେଲେ ଘରେ ପୁଣି ବ୍ରତ ଆଚରଇ।
ହଉ ହଉ,
ଯିଏ ଯାହାର ବ୍ରତ କରିଲେ ପାଳନ, ଆଉ ଯିଏ ଯାହାର ବ୍ରତ କରିଲେ ପାଳନ,
ଆହା, ହଉ ହଉ,
ବ୍ରତ ଦଉଡ଼ି ହସ୍ତେ ପିନ୍ଧି ତକ୍ଷଣ,
ଆଚ୍ଛା ଆଚ୍ଛା,
ବ୍ରତ ଦଉଡ଼ି ହସ୍ତେ ଦେଲେ ପିନ୍ଧିଣ,
ହଁ,
ସୁଖରେ ଏବେ ଦିନ ଯେ କାଟିଲେ,
ଆହା,
ସୁଖରେ ଏବେ ଦିନ ଯେ କାଟିଲେ, ଲକ୍ଷ୍ମୀଙ୍କର ଯେ ସୁଦୟା ପାଇଲେ।
ଠିକ, ଆହା,
ଏଥୁଅନ୍ତେ ଯାହା ହେଲା ଶୁଣନ୍ତୁ ଭଲେ, ତୁମ୍ଭେ ଥୁଅନ୍ତେ ଯାହା ହେଲା।
ହଉ ହଉ, ହରିବୋଲ।
ଅଳିଆ, ଏ ଯୋଉ ସୁଦଶା ବ୍ରତରେ ପାଟ ସୂତାର ବ୍ରତ ଦଉଡ଼ି ପୂଜା ହବ।
ଓ ହଁ, ବ୍ରତ ଦଉଡ଼ି, ହଁ
ବ୍ରତ ଦଉଡ଼ି ଲକ୍ଷ୍ମୀଙ୍କର ଦଶନାମରେ 10ଟା ଗଣ୍ଠି ହବ।
ଆଜ୍ଞା, ହବ, ହଁ,
ସେ ବ୍ରତ ଦଉଡ଼ିକୁ ନାରୀମାନେ ହାତରେ ପିନ୍ଧିବେ।
ଆଚ୍ଛା,
ପିନ୍ଧୁଛନ୍ତି,
ହେଲେ ଇଏ ମଧ୍ୟ ରାଣୀ ରତ୍ନାବତୀ ପିନ୍ଧିଲେ, ଆଉ ତ୍ରିକୁଟେଶ୍ୱର ମନ୍ତ୍ରୀଙ୍କର ନାରୀ ହେଲେ ଯୋଉ
ହଁ, ଓହ,
ପଦ୍ମାବତୀ
ପଦ୍ମାବତୀ, ସିଏ ମଧ୍ୟ ହାତରେ ପିନ୍ଧିଲେ।
ପଦ୍ମାବତୀ, ହଁ ହଁ, ହେଲା,
ଲକ୍ଷ୍ମୀଙ୍କର କୃପା ହେଲା, ବଡ଼ ସୁନ୍ଦରରେ ରାଜ୍ୟ ଚଳିଲା, ପ୍ରଜାମାନେ ଖୁସି ହେଲେ, ରାଜ୍ୟରେ ଧନ ସମ୍ପଦ ସବୁ ଭରପୁର ହେଇକି ରହିଲା।
ଚଳିଲା, ହଁ, ଭରପୁର ରହିଲା ରହିଲା ରହିଲା।
ଦିନେ ହେଇଛି କ'ଣ ନା, ମନ୍ତ୍ରୀଙ୍କର ଘରଣୀ ପଦ୍ମାବତୀ ବସିକି କାନ୍ଦୁଛନ୍ତି।
ହଁ, କଣ ହେଇଛି? ହଁ, ପଦ୍ମାବତୀ କାନ୍ଦୁଛନ୍ତି।
ଏ ସମୟରେ ମନ୍ତ୍ରୀ ତ୍ରିକୁଟେଶ୍ୱର ଯାଇକି ପହଞ୍ଚିଗଲେ, ପଚାରିଲେ ନିଜ ସ୍ତ୍ରୀକୁ, ତମେ କାହିଁକି କାନ୍ଦୁଛ?
ହଁ,
କାହିଁ କାନ୍ଦୁଛ?
କଣ ହେଲା ଲୋ କାନ୍ଦୁଛୁ?
ତୁ କିଏ ରେ? ତୋତେ
ନାଇଁ ନାଇଁ, ପଦ୍ମାବତୀ କେମିତି ପଚାରିଥିବେ ମନ୍ତ୍ରୀ?
ତୁ ମନ୍ତ୍ରୀ କି?
ହେଲେ କାହିଁକି କାନ୍ଦୁଛି?
ନାଇଁ, କଣ ପାଇଁ କାନ୍ଦୁଛ?
ସେତେବେଳେ ନାରୀ ବର ମହୁନେ ରହିଲେ।
ହଉ,
ମନ୍ତ୍ରୀଙ୍କର ମୁଖ ଚାହିଁ ଉଚ୍ଚରେ କାନ୍ଦିଲେ।
ଦୂତ,
ଓହୋ,
ଠେକୁଆ ଚାଲଇ ଧାଇଁଲୋ ସୁନ୍ଦରୀ, ଠେକୁଆ ଚାଲଇ ଧାଇଁ, ଅର୍ଜୁନ ବେଶରେ ଯିଏ ଅଛି ଲୋ, ମୁଁ ତା ପାଖର ହେବି ଜୋଇଁ।
ହଇରେ ମୂର୍ଖ, କଣ କହିଲୁ? କଣ କହିଲୁ?
ତୁ ଖାଲି ମାଡୁଆ ଡାକାରି, ମାଡୁଆ ଡାକା ତୋ ଦେହରେ ଯାଉନି କି ରେ?
କଣ ମାଡ଼ ଖାଇ ମାମୁଁ? କଣ ପାଇଁ ମାଡ଼ ଖାଇ? କଣ ଯିବ ବା?
ବୋଲେ ତାଙ୍କ ସାଥି ନ ଲାଗିଲେ ତୁ ରହିପାରୁନୁ କି?
କିଏ କହିଲା?
ଏଇ
ଏଇ
ଏଇ ଚୁପ୍, ତୁ ରହ,
ପାଟି ନାହିଁ।
ସେଟା କଣ ମାମୁଁ ହିସାବରେ ମୁଁ ତାଙ୍କର ଜୋଇଁ ଆଗେ
ଏ ରହ, ତାଙ୍କର ତୁ ଜୋଇଁ ହବୁ
କଣ?
ହେବି ମାମୁଁ।
କେମିତି?
ବୋଇଲେ ଆମ ଗାଁ ମହାଭାରତରେ ମୁଁ ପାଠ କରୁଛି ଜାଣିନୁ?
ତମ ଗାଁରେ ମହାଭାରତ ଶିଖିଛନ୍ତି?
ହଁ।
ତୁ ସେଇଥିରେ
ଜୟଦ୍ରଥ ପାଠ କରୁଛି ମାମୁଁ।
ଜୟଦ୍ରଥ ରୋଲ କରୁଛୁ ତୁ?
ଆଉ ସେ ପାଠଟା ଗାଁ ଲୋକ କିଏ ଅପିଲେନି କରିବାକୁ, ମୁଁ ଏକା କରୁଛି ଆମ ଗାଁରେ।
ମାତ୍ର ଆଜ୍ଞା, ଜୟଦ୍ରଥ ରୋଲ କିଏ କରିବ? ମୁଣ୍ଡ ନଣ୍ଡା କରିକି ବେକରେ ଚପଲ ମାଳ ଗଳେଇକି ଛାଡ଼ିବେ।
ଗାଁ ଲୋକ କିଏ ହେଲେ ଅପିଲେନି ମାମୁଁ ସେ ରୋଲ କରିବାକୁ।
ହେଲେ ଆଜ୍ଞା, ଜୟଦ୍ରଥ ଆପଣଙ୍କର କ'ଣ ହବ?
ଜୟରଥ ଆମର ଜୋଇଁ ହେବେ।
କୋ ଲେଖାରେ ଜଇଁ ହବ କ?
ଆରେ ସେ ବଡ଼ ମାର ଝିଅ ଭଉଣୀ ହେବ, ସେ ଲେଖାରେ ଆମର ଜୋଇଁ।
ହଁ, ଦୁଶୀଳାକୁ ମୁଁ ଏକା ବିବାହ।
ଦୁଶୀଳା, ତୁ ମୂର୍ଖ, ଦୁର୍ଶିଳା କିଏ, ତୁ କିଏ ରେ?
ହଁ ହେ, ହଁ ହେ, ସିଏ ସେ ଅଭିନୟ କରୁଛି ପରା।
ଓ ଅଭିନୟ, ଅଭିନୟ।
ଆଉ ଲେଖାରେ ତୁ ଆମ, ମୁଁ ତମ ଜୋଇନା। ଆଉ
ଅଳିଆ, ଆରେ ହେ, ପୁରାଣ ରହିଲା କୋଉଠେ?
ଓ ଯୋଉଠେ ଛାଡ଼ିଲ ସେଇଠେ।
ତୁ ତ ମୂର୍ଖ ପିଲା, ସବୁ ଅଡୁଆ କରି ପକଉଛୁ ଆଉ।
କିଆ ଅଡୁଆ କଲି ମାମୁଁ?
ଆରେ ଅଳିଆ, ହେଲେ ମନ୍ତ୍ରୀ ପଚାରୁଛନ୍ତି ପଦ୍ମାବତୀ କି ତମେ କାହିଁକି କାନ୍ଦୁଛ?
ଓ ହଁ, କଣ ପାଇଁ କାନ୍ଦୁଛ ବୋଲି?
ଯେତେବେଳେ ମନ୍ତ୍ରୀଙ୍କର ମୁହଁଟାକୁ ଦେଖିଦେଲେ ପଦ୍ମାବତୀ, ସିଏ ଆହୁରି ଜୋରରେ କାନ୍ଦିଲେ।
ହଁ ହଁ, ନିଜ ଲୋକକୁ ଦେଖିଲେ ଅଧିକା ସୋରରେ ଇଏ।
ଏଇଟା ମାଇକିନାର ଗୋଟେ ଗୁଣ। ଆରେ ମା ମାଉସୀ ମାନେ ଗାଳି କରିବେ, କଳି କରିବେ, କହିବେ
ହଁ, କହିବେ ବୋଟ ହେଇକି ଏଟା କୋଉଠୁ ଗାୟକ ଆଇଛି ଯେ ରକତ ଖିଆର ପୁଅଟା ମାଇକିନା କଥା କହୁଛି।
ନିଜ ଲୋକକୁ ଯେତେବେଳେ ଦେଖିଦେବେ ସିଏ ଯୋଉ ଦୁଃଖରେ ଟିକେ ଟିକେ କାନ୍ଦୁଥିବେ, ନିଜ ଲୋକକୁ ଦେଖିଦେଲେ ଆହୁରି ଜୋରିକିରି କାନ୍ଦିବେ।
ହଁ, କାନ୍ଦିଏ କାନ୍ଦିଏ।
ହେଲେ ଇଏ ମଧ୍ୟ ପଦ୍ମାବତୀ ଆହୁରି ଜୋରରେ କାନ୍ଦିଲେ।
ହଁ,
ମନ୍ତ୍ରୀ ପଚାରୁଛନ୍ତି କ'ଣ ହେଇଛି, ତମେ କାହିଁକି କାନ୍ଦୁଛ?
କଣ ପାଇଁ?
ଆଜ୍ଞା, ସେତେବେଳେ ପଦ୍ମାବତୀ ବୋଲେ ବଚନ,
ହଉ ହଉ,
ହଁ,
ଯାହା କହୁଅଛି ଏବେ ମନରେ ଘେନ।
ଠିକ।
ସୁଦଶା ବ୍ରତର ସେ ଦଉଡ଼ି ଗୋଟି
ଓହୋ,
ଆହା
ମୋ ହାତରୁ ଆଜି ଯାଇଅଛି ହଜି।
ଆହା,
ସେ ବ୍ରତ ଦଉଡ଼ି ଯେବେ ନ ମିଳିବ,
ନାହିଁ ତ,
ଆଚ୍ଛା ଆଚ୍ଛା,
ଅନ୍ନ ଜଳ ଆଉ କିଛି ନ ଛୁଇଁବ।
ନାହିଁ ତ।
ଠିକ।
ଏପରି କଣ କରିଦେଲା ନାରୀ,
ଆହା,
ଆହା,
ଅନ୍ନ ଜଳ ସବୁ ଛାଡ଼େ ପାଶୋରି।
ବାହା ବାହା।
ସିଏ ଅନ୍ନ ଜଳ ସବୁ ଦେଲା ପାଶୋରି।
ଆଚ୍ଛା ଆଚ୍ଛା,
ହଁ,
ଆଜ୍ଞା, ଦିନୁ ଦିନ ତାର ଦେହ ହେଲା କ୍ଷୀଣ,
ହଉ ହଉ,
କିଣ କିଣ।
ମନ୍ତ୍ରୀବର ଆଉ ସହି ନ ପାରିଣ।
ନାହିଁ ତ।
ଆଚ୍ଛା ଆଚ୍ଛା,
ଆଉ ମନ୍ତ୍ରୀବର ଆଉ ସହି ନ ପାରିଣ,
ହେଇ ହେଇ,
ରାଜାଙ୍କର ପାଶେ ପ୍ରବେଶ ହେଲେ।
ହଁ,
ଆଉ ରାଜାଙ୍କର ପାଶେ ପ୍ରବେଶ ହୋଇଲେ,
ହଉ ହଉ,
ବାହା ବାହା।
ରାଜାଙ୍କୁ ଏମନ୍ତ ବଚନ ବୋଇଲେ।
ଆଚ୍ଛା ଆଚ୍ଛା,
କଣ
ସିଏ ରାଜାଙ୍କୁ ଏମନ୍ତ ବଚନ ବୋଇଲେ, ଶୁଣ ହେ ରାଜନ,
ହଉ ହଉ,
କହୁନ?
ଶୁଣ ହେ ରାଜନ,
ଆହା,
ମୋହର ନାରୀର ଯାଉଅଛି ପ୍ରାଣ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ମୋହର ନାରୀର ଯାଉଅଛି ପ୍ରାଣ।
ଠିକ।
ଯେବେ ହେ ରାଜନ ତୁମ୍ଭ ଦୟା ହେବ, ଯେବେ ହେ ରାଜନ ତୁମ୍ଭ ଦୟା ହେବ,
ଓହୋ,
ମୋହର ନାରୀ ଅବଶ୍ୟ ବଞ୍ଚିବ। ଆଜି ଏତିକି ସୁଦୟା ହେବ ନର ଈଶ, ମୋର ଏତିକି ସୁଦୟା ହେବ।
ଆହା, ହରି ବୋଲ। ଏ
ହେଲେ ଅଳିଆ, ଏ ଯୋଉ ପଦ୍ମାବତୀର କ୍ରନ୍ଦନ ଶୁଣି ଯେତେବେଳେ ମନ୍ତ୍ରୀ ପଚାରିଲେ, ସେତେବେଳେ ସିଏ ଆହୁରି ଜୋରରେ କାନ୍ଦିଲେ।
ଓ ହଁ ହଁ, ଆଜ୍ଞା, କାନ୍ଦିଲା।
କହିଲେ, ହେ ସ୍ୱାମୀ,
ହେ ଘଇତା,
ଏଇ,
ମାଡ଼ ଖାଉନୁ, ମାଡ଼ ଖାଉନୁ?
କଣ ପାଇଁ ମାଡ଼? କଣ ପାଇଁ ମାଡ଼?
ହେ
ବସ।
ଅଳିଆ, ସେଇଠି କହିଲେ ଯେ ସ୍ୱାମୀ, ମୁଁ ସୁଦଶା ବ୍ରତ ଦଉଡ଼ି ଯୋଉ ପିନ୍ଧିଥିଲି ସେଇଟା ଆଉ ମୁଁ ପାଉନି, ମୋ ହାତରେ ଆଉ ସିଏ ନାହିଁ।
ଓ ହଁ ହଁ ହଁ, ଗୋଟେ ହଜିଗଲା। ନାହିଁ।
ଆଉ ସେ ବ୍ରତ ଦଉଡ଼ି ନ ମିଳିବା ଯାଏଁ ମୁଁ ଅନ୍ନ ଜଳ କିଛି ସ୍ପର୍ଶ କରିବି ନାହିଁ।
ହଁ,
ନାହିଁ, ଏ
ନାହିଁ, ମୋ ପାଇଁ ବିରିୟାନୀ ମଗେଇ ଦିଅ।
ଏ
ବାଦ୍ୟର ପୁଅ, ବେଶୀ କଥା କହୁଛୁ।
ଆରେ ପୁଅ, ଅନ୍ନ ଜଳ ଯୋଉଠି ସ୍ପର୍ଶ କରିବନି ସିଏ ବିରିୟାନୀ କେମିତି ଖାଇବ ରେ ପୁଅ?
ଓ ସେଇଟା ବିରିୟାନୀଟା ଜଳ ନାହିଁ କି ଅନ୍ନ ନାହିଁ ମାମୁଁ।
ହଁ ଅଳିଆ, ହେଲେ ମନ୍ତ୍ରୀ କ'ଣ କଲେ?
ହୁଁ, ଓ କଣ?
ଏ କଥା ରାଜାଙ୍କୁ କହିଲେ, ରାଜାଙ୍କୁ କହିଲେ, ହେ ରାଜନ,
କହିଲେ, ହେ ରାଜନ,
ହଁ,
ତମେ ଯଦି ଚାହିଁବ ତାହେଲେ ମୋ ସ୍ତ୍ରୀ ବଞ୍ଚିବ।
ହଁ, ମୋ ସ୍ତ୍ରୀ
ଆଚ୍ଛା,
ତାର ବ୍ରତ ଦଉଡ଼ିଟି ହଜି ଯାଇଛି, ତେଣୁ ସିଏ ଆଉ ଖାଉନି, ତାର ଦେହ କ୍ଷୀଣ ହେଇ ହେଇ ପଳେଇଲାଣି, ତା ଦେହରେ ରୋଗ ଭୋଗ କଲାଣି, ହେଲେ ମଧ୍ୟ ସିଏ ମୋ କଥା ମାନୁନି,
ଆଜ୍ଞା ଖାଉନି, ହଁ ହଁ, ମାନୁନି।
ମାନୁନି।
ତମେ ଦୟା କର।
କଣ ଦୟା?
ଆଜ୍ଞା, ସେତେବେଳେ ରାଜନ ଯେ ଏମନ୍ତ ବୋଇଲେ, ସେତେବେଳେ ରାଜନ ଯେ ଏମନ୍ତ ବୋଇଲେ,
ହଉ,
ମୋତେ କହିଲେ ମୁଁ କିସ, ମୋତେ କହିଲେ ମୁଁ କିସ କରିବଇ ଭଲେ, କରିବଇ ଭଲେ।
ଆଚ୍ଛା, ହଁ,
ରାଣୀଙ୍କର ଥିବା ପୁଣି ପୁରୁଣା ଦଉଡ଼ି, ରାଣୀଙ୍କର ଥିବା ପୁଣି ପୁରୁଣା ଦଉଡ଼ି, ସେ ବ୍ରତ ଦଉଡ଼ି ମୋତେ, ସେ ବ୍ରତ ଦଉଡ଼ି ମୋତେ ଦିଅ ଦୟା କରି ହେ, ଦିଅ ଦୟା କରି।
ଆଚ୍ଛା,
ଅଳିଆ ହେଲେ ମନ୍ତ୍ରୀ ଆଉ ରାଜାଙ୍କର ତ ଗୋଟେ ପ୍ରାଣ ଭଳି ଥିଲା, ତାଙ୍କେ ରାଣୀମାନେ ଯୋଉ ଦି ସଙ୍ଗାତୁଣୀ, ଆଙ୍କର ମଧ୍ୟ ଗୋଟିଏ ପ୍ରାଣ ଭଳି ଚଳୁଥିଲେ।
ଓ ହଁ ଆଜ୍ଞା, ହେଲା। ଆଉ
ମନ୍ତ୍ରୀ କହିଲେ, ରାଜା, ତମେ ଯଦି ଦୟା କରିବ
ହଁ
ହଁ, ମୋ ମାଇକିନାଟା
ମୋ ସ୍ତ୍ରୀ ବଞ୍ଚିବ,
ଆଚ୍ଛା
ବଞ୍ଚିଯିବ।
ତମେ ଦୟା କର।
କର।
ରାଜା କହିଲେ, ମନ୍ତ୍ରୀ ବର, ତମର ସ୍ତ୍ରୀ ଖାଉନି,
ଓ ହଁ,
ହଁ,
ତାର ବ୍ରତ ଦଉଡ଼ି ହଜିଗଲା,
ହଜିଗଲା,
ହଜିଗଲା।
ହେଲେ ମୁଁ ଏଥିରେ ତମକୁ କି ସାହାଯ୍ୟ କରିପାରିବି?
କି ସାହାଯ୍ୟ ବା କରିବି?
ମୁଁ କେମିତି କ'ଣ କଲେ ସିଏ ଖାଇବେ?
ହଁ,
ହଁ,
ମହାମନ୍ତ୍ରୀ କହିଲେ ଯେ ରାଣୀଙ୍କର ଯଦି ପୁରୁଣା
କଣ ମନ ଜାଣିବା ପାଇଁ ତମେ ଟିକେ ଘରକୁ ପଳେଇ ଆସ।
ଏଇ
କ'ଣ
କଣ ଖରାପ?
କଣ କେତେ ଖରାପ ଲାଗୁଛି? ଜଣେ ଘରକୁ ଆଇଲେ ଖରାପ ହେଇଗଲା,
ଏଇ
ବୋଇଲେ ସିଏ ବୁଝେଇବାକୁ ଯିବେ କିରେ ରାଜା?
ଆଉ କଣ?
ନାଇଁ ନାଇଁ। ମହାମନ୍ତ୍ରୀ କହିଲେ ଯେ ରାଣୀଙ୍କର ଯଦି ଛିଣ୍ଡା ବ୍ରତ ଦଉଡ଼ି ଖଣ୍ଡିଏ ମୋତେ ଦବ, ସେ ବ୍ରତ ଦଉଡ଼ି ମୋ ସ୍ତ୍ରୀ ପିନ୍ଧିବ, ତାହେଲେ ସିଏ ଅନ୍ନ ଜଳ ଖାଇବ, ତା ଜୀବନଟା ବଞ୍ଚିଯିବ।
ହଁ, ଦବ, ହଁ ହଁ, ବଞ୍ଚିଯିବ।
ଆଚ୍ଛା
ରାଜା କହିଲେ, ଠିକ ଅଛି, ହେଲେ ବ୍ରତ ଦଉଡ଼ି କ'ଣ ମୋର କି?
ନାଇଁ ତ, ନାଇଁ ନାଇଁ, ହଁ, ମୋ ଅଣ୍ଟା ଦଉଡ଼ିଟା ନିଅ ବାଇଁଦବ।
ବ୍ରତ ଦଉଡ଼ି ତ ମୋର ନୁହଁ, ସିଏ ହେଉଛି ରାଣୀଙ୍କର। ମୁଁ ଯା ଏଇ
ଏଇ ବେଲା ଅଣ୍ଟା ଦଉଡ଼ିଟା ନିଅ, ଆରେ ବେଶୀ ଲମ୍ବା ତ ଅଣ୍ଟା ଦଉଡ଼ି।
ଅଣ୍ଟା ଦଉଡ଼ି ହେଲେ ଆମେ ପିନ୍ଧୁନାହାନ୍ତି ପୁଅ ପିଲାମାନେ?
ଆରେ ରହ। ହେଲେ ସେଇଠି ରାଜା କହିଲେ, ମୁଁ ରାଣୀକି ଯାଇ କହିବି, ତମେ ଅପେକ୍ଷା କର।
ଓ କହିବି, ହଁ
ଆଚ୍ଛା।
ଆଜ୍ଞା, ସେତେବେଳେ ରାଜନ ଧୀରେ ଚଳିଗଲେ,
ହଁ ହଁ,
ସେତେବେଳେ ରାଜନ ଯେ ଧୀରେ ଚଳିଗଲେ,
ଗଲେ ଗଲେ,
ଆହା,
ସେ ରାଣୀ ହଂସପୁରେ ପ୍ରବେଶ ହୋଇଲେ,
ହଉ ହଉ,
ଆଚ୍ଛା,
ସେ ରାଣୀ ହଂସପୁରେ ପ୍ରବେଶ ହୋଇଲେ।
ତାପରେ
ରାଣୀ ରତ୍ନାବତୀର ଯେ ମୁଖକୁ ଚାହିଁ,
ହଉ ହଉ,
ରାଣୀ ରତ୍ନାବତୀର ସେ ମୁଖକୁ ଚାହିଁ
ଆଚ୍ଛା ଆଚ୍ଛା,
ବୋଇଲେ, ରାଜା ଆରେ ପ୍ରିୟ ସହି,
ହଉ ହଉ
ବୋଇଲେ ରାଜନ ଆହେ ପ୍ରିୟ ସହି,
ହଉ ହଉ,
ଯାହା କହି ଗଲା ମୋତେ ମନ୍ତ୍ରୀ ବର,
ଆହା ହା,
ଆଉ ପ୍ରାଣେ ନାଶ ଯିବ ନାରୀ ବର ତାର,
ହଉ ହଉ,
ସହଜରେ ତୋର ସଙ୍ଗାତୁଣି ଅଟଇ,
ଆଚ୍ଛା ଆଚ୍ଛା,
ଅନ୍ନ ଜଳ ଏବେ କିଛି ନ ଭୁଞ୍ଜଇ,
ଠିକ,
ବ୍ରତ ଦଉଡ଼ିଟି ହଜିଅଛି ତାର,
ଆଚ୍ଛା ଆଚ୍ଛା,
ତୋ ପୁରୁଣା ଦଉଡ଼ି ଏବେ ଦାନ କର,
ହଉ ହଉ,
ସେ ବ୍ରତ ଦଉଡ଼ି ହସ୍ତରେ ପିନ୍ଧିବ,
ଆହା,
ସେ ବ୍ରତ ଦଉଡ଼ି ହସ୍ତରେ ପିନ୍ଧିବ,
ହେଇ ହେଇ,
ତାହେଲେ ସେ ନାରୀ ଅନ୍ନ ଯେ ଭୁଞ୍ଜିବ।
ଆଚ୍ଛା ଆଚ୍ଛା,
ଏଥିରେ ତୁ ରାଣୀ ନ ହୁଅ ନିଷ୍ଠୁର,
ନାହିଁ ତ।
ହୃଦଗତେ ପୁଣି ତାଙ୍କୁ ଦୟା କର।
ଠିକ।
ଏବେ ଏତିକି ସୁଦୟା କର ରେ ନାରୀ ବର, ବାରେ ଏତିକି ସୁଦୟା କର।
ହରିବୋଲ।
ରାଜା ମନ୍ତ୍ରୀକୁ ତ ଆଶ୍ୱାସନା ଦେଇଦେଲେ, ତମେ ଅପେକ୍ଷା କର, ମୁଁ ନିଶ୍ଚୟ ରାଣୀଙ୍କୁ କହିବି।
ଆଜ୍ଞା। କର। କହୁଛି ଯାଇ।
ହେଲେ ରାଣୀ ପାଶରେ ରାଜା ପ୍ରବେଶ ହେଇଗଲେ।
ହଁ।
ଯେତେବେଳେ ପ୍ରବେଶ ହେଲେ,
ଆଜ୍ଞା।
ଆଚ୍ଛା।
ରାଣୀ ମୁଖକୁ ଚାହିଁ ରାଜା କହୁଛନ୍ତି ଯେ ରତ୍ନାବତୀ,
କଣ?
ହଁ।
ତମର ଯିଏ ସଙ୍ଗାତୁଣୀ
ହଁ।
ଆଚ୍ଛା।
ପଦ୍ମାବତୀ, ତାଙ୍କର ବ୍ରତ ଦଉଡ଼ିଟି ହଜିଯିବା ଯୋଗୁଁ
ହଁ ହଁ।
ହଜି ଜାଗା ଯୋଉ
ଆଚ୍ଛା।
ସିଏ ବହୁତ ଦିନ ହେଲା ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି।
ହଁ ହଁ।
ସିଏ ମଲା ଭଳିଆ ଦୁଇଲାଣି।
ହେଇ!
ସିଏ ମରିଯିବେ।
ହଁ।
ତେଣୁ ମନ୍ତ୍ରୀ କହୁଛନ୍ତି, ତମେ ଯଦି ଦୟା କରିବ,
କଣ?
କଣ ଦୟା କରିବି?
ତାଙ୍କର ପ୍ରାଣଟା ବଞ୍ଚିଯିବ।
ଓହୋ।
କଣ ଦୟା କରିବ?
କଣ କଣ?
ନା, ତମର ପୁରୁଣା ଛିଣ୍ଡା ବ୍ରତ ଦଉଡ଼ିଟି
ହଁ।
ଆଚ୍ଛା ଆଚ୍ଛା।
ତମେ ଦିଅ।
ଦିଅ।
ତମର ପୁରୁଣା ଛିଣ୍ଡା ବ୍ରତ ଦଉଡ଼ିଟି ତମେ ଦିଅ।
ଆଜ୍ଞା। ଦିଅ।
ଆଚ୍ଛା।
ତାକୁ ସିଏ ମନ୍ତ୍ରୀ ନାରୀ ପିନ୍ଧିବେ, ତାହେଲେ ସିଏ ଅନ୍ନ ଜଳ ଖାଇବେ।
ହଁ। ଖାଇବେ, ବଞ୍ଚିବେ।
ଆଜ୍ଞା, ସେତେବେଳେ ନାରୀ ପୁଣି ନାହିଁ ନାହିଁ କଲେ, ସେତେବେଳେ ମହାରାଣୀ ନାହିଁ ନାହିଁ କଲେ। ଲକ୍ଷ୍ମୀ ପୂଜା ଦଉଡ଼ି ମୁଁ ଲକ୍ଷ୍ମୀ ବ୍ରତ ଦଉଡ଼ିକୁ ନ ଦେବି ବୋଇଲେ, ନ ଦେବି ବୋଇଲେ। ଅଳିଆ ମହାରାଣୀ ନାସ୍ତି କରିଦେଲେ।
ଓ। ନାଇଁ କଲେ।
କହିଲେ, ନା, ସେ ମରିଗଲେ ମରିଯାଉ।
ହଁ, ମରିଯାଉ। ମୋ ବ୍ରତ ଆଉ?
ସେ ମରିଗଲେ ମରିଯାଉ,
ଗୋଟେ ସଙ୍ଗାତ ଗଲେ କେତେ ସଙ୍ଗାତ ଆଇବ?
କିନ୍ତୁ ବ୍ରତ ଦଉଡ଼ିକି ମୁଁ ଦେବିନି।
ଦେବିନି।
ଏବେ ମଧ୍ୟ ଦେଖୁଛୁ ନା?
କଣ?
ସେ ଅନୁଯାୟୀ, ପୁରୁଣା ତଥ୍ୟ ଅନୁଯାୟୀ, ମୋର ମା ମାଉସୀ ମାନେ ଛିଣ୍ଡା ଦଉଡ଼ି କେବେ କାହାକୁ ଦେବେନି।
ହଁ। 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 ଦେବେନି।
ଦେବେ ନାହିଁ।
ସୁଦଶା ବ୍ରତର ଛିଣ୍ଡା ଦଉଡ଼ି, ମୋର ମା ମାଉସୀ ମାନେ ମନେ ରଖିଥିବେ, ଛିଣ୍ଡା ଦଉଡ଼ି କେବେ କାହାକୁ ଦେବେନି।
ହଁ। କଣ? ନାହିଁ।
ହେଲେ ଅଳିଆ, ଇଏ ରାଜା ରାଣୀଙ୍କ ମଧ୍ୟରେ କଳହ ଲାଗିଲା।
ଓ। ଲାଗିଲା।
ରାଜା କହିଲେ, ତମେ ବ୍ରତ ଦଉଡ଼ି ଖଣ୍ଡିଏ ଦିଅ, ସିଏ ପିନ୍ଧିଲେ ଅନ୍ନ ଖାଇବେ।
ଦିଅ। ଖାଇବ।
ଇଏ କହିଲେ, ଯେତେ ଯାହା ହେଲେ ହେଇଯିବ, ମୁଁ ବ୍ରତ ଦଉଡ଼ି ଦେବିନି।
ହେଇଯିବ।
ଦେବିନି।
ଆଚ୍ଛା।
ଆଜ୍ଞା, ସେତେବେଳେ ରାଜା କୋପକୁ ବହିଲେ,
ହଉ ହଉ।
ରାଣୀ ହାତରୁ ଯେ ଛିଣ୍ଡାଇଣ ନେଲେ,
ଠିକ।
ମନ୍ତ୍ରୀ କରରେ ଏବେ ନେଲେ ଦେଇ।
ଆଚ୍ଛା ଆଚ୍ଛା।
ମନ୍ତ୍ରୀ ଘେନିଣ ଘରକୁ ଚଳଇ।
ହଉ।
ଯେତେବେଳେ ପଦ୍ମାବତୀ ବ୍ରତ ଦେଖିଲେ,
ଆହା।
ପ୍ରାଣ ବିକଳରେ ହସ୍ତରେ ବାନ୍ଧିଲେ, ଆଉ ତତକ୍ଷଣେ ପୁଣି ଖାଇଲେ ଆହାର।
ଆହା।
ବଞ୍ଚିଗଲା ଏବେ ଜୀବନ ତାହାର।
ଠିକ।
ଆଉ ବଞ୍ଚିଗଲା ଏବେ ଜୀବନ ତାହାର।
ହଉ ହଉ।
ଏଥୁଅନ୍ତେ ପୁଣି ଯାହା ଯେ ହୋଇଲା,
ଆଚ୍ଛା ଆଚ୍ଛା।
ଏ କଥାକୁ ମନ ଶୁଣ ଦେଇ ଭଲା।
ହଉ ହଉ।
ମନ୍ତ୍ରୀଙ୍କର ଘର ହୋଇଲା ଉଜ୍ଜଳ, ରାଜାଙ୍କୁ ଯେ ଏବେ ପଡ଼ିଗଲା କାଳ।
ଆହା।
ସୁଦଶା ବ୍ରତର ଯେ ଓଟେ ଦଉଡ଼ି,
ହେଇ ହେଇ।
ତାହାକୁ ଯେ ରାଜା ଦେଲେ ଦାନ କରି।
ଠିକ।
ଲକ୍ଷ୍ମୀଙ୍କର ତହୁ କୋପ ଯେ ହୋଇଲା।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କର ତହୁ କୋପ ଯେ ହୋଇଲା,
ହଉ ହଉ।
ରାଜ୍ୟରେ ଯେ ମହା ଅନର୍ଥ ଘଟିଲା।
ଆହା।
ରାଜ୍ୟରେ ଯେ ମହା ଅନର୍ଥ ଘଟିଲା,
ହଉ ହଉ।
ପ୍ରଜାମାନଙ୍କର ଯେ କଳହ ହୋଇ,
ଆହା।
ନିଜ ନିଜ ଘରେ କଳହ ଲାଗଇ
ଠିକ।
ଯେତେବେଳେ ପ୍ରଜାମାନେ ବୋଲନ୍ତି ରାଜନ,
ଆହା,
ନ୍ୟାୟ ଯେ ନ ଦେଇ ପାରିଲେ ତହୁଁ ଜାଣ। ଏବେ ମନ ଦେଇ ଶୁଣ ଆହେ ଜ୍ଞାନୀ ଜନ, ଏବେ ମନ ଦେଇ ତୁମ୍ଭେ ଶୁଣ।
ଆହା, ହରିବୋଲ। ଏ ଆଚ୍ଛା,
ହେଲେ ଅଳିଆ ମନ୍ତ୍ରୀଙ୍କର ସର୍ବକୁଶଳ ବ୍ରତ ଦଉଡ଼ି ସିଏ ପାଇଛନ୍ତି,
ଓ ସର୍ବ ସେ ମହିମା ସିଏ ପାଇଗଲେ ଆଉ।
ପାଇଛନ୍ତି।
ତାଙ୍କର ସର୍ବକୁଶଳ।
ହଁ,
କୁଶଳ।
ହେଲେ ରାଜାଙ୍କର ଏଇପଟେ ହେଲା କ'ଣ?
କଣ
କଣ?
ରାଜ୍ୟରେ ଗୃହ ବିବାଦ ଆରମ୍ଭ ହେଇଗଲା।
ଆଜ୍ଞା?
ଆଚ୍ଛା ଆଚ୍ଛା।
ଗୃହ ବିବାଦ,
ଘରେ ଘରେ କଳହ।
ଘରେ ଅଣ୍ଡ୍ରା ମାଇକିନା ଭିତରେ କଳହ।
ହଁ ହଁ,
କଳହ।
ଆଚ୍ଛା,
ମାଇକିନା ଯାଇଥିବ ରାଜା ପାଖକୁ, ନହେଲେ ଅଣ୍ଡ୍ରା ଯାଇଥିବ ରାଜା ପାଖକୁ।
ବାଡ଼ା ବାଡ଼ି ହେଇକି ରାଜା ପାଖକୁ ସମସ୍ତେ ଧାଇଁଲେ।
ଆରେ ଜଣେ ଦି ଜଣ ହେଲେ ସିନା କାହାକୁ ନ୍ୟାୟ ଦେବେ ରାଜା।
ଦେବେ।
ହଁ,
ରାତି ପାଇଲେ ଗଦା ଗଦା ଖାଲି ଅଣ୍ଡ୍ରା ମାଇକିନା କଳହ।
ଖାଲି ବାଡ଼ିଆ ପିଟା ମାଇକିନା ଅଣ୍ଡ୍ରା ହେଇଗଲେ। ହଁ,
ରାଜା ଆଉ କାହାକୁ ନ୍ୟାୟ ଦେଇପାରିଲେନି।
କାହାକୁ ଦେବେ?
ନାହିଁ,
ରାଜା ଆଉ କାହାକୁ ନ୍ୟାୟ ଦେଇପାରିଲେନି।
ହଁ,
ନା।
ନାଇଁ ନାଇଁ
ପ୍ରଜାମାନେ ବୋଇଲେ, ଆହେ ରାଜା ହେଇଛନ୍ତି, ଇଏ ତ ନ୍ୟାୟ ଦେଇପାରୁନାହାନ୍ତି, ଇଏ ରାଜଗାଦିରେ କାହିଁକି ବସିବେ?
ନାଇଁ ତ କଣ ପାଇଁ
ଇଏ ରାଜଗାଦିରେ ବସିବା କିଛି ଆବଶ୍ୟକ
ନାହିଁ।
ନାହିଁ।
ନାହିଁ। ତେଣୁ କରିବେ କ'ଣ
କଣ କଣ
କଣ କଲେ?
ନା, ୟାକୁ ଗାଦିରୁ ଚ୍ୟୁତ କରିଦବା।
ଆକୁ ଗାଦିରୁ ପେଲିଲା
ଏ
କାହାକୁରେ?
ୟାକୁ
ରାଜସିଂହାସନରୁ ଚ୍ୟୁତ ବେଲେ
ଚ୍ୟୁତ କରିଦବା, ରାଜାଙ୍କୁ ଆଉ ରାଜଗାଦିରେ ବସେଇବାନି।
ନାଇଁ।
ଆଜ୍ଞା ସେତେବେଳେ ପ୍ରଜାମାନେ ଏକତ୍ରିତ ହୋଇ, ସେତେବେଳେ ପ୍ରଜାମାନେ ଏକତ୍ରିତ ହୋଇ
ହଉ ହଉ,
ରାଜରାଣୀକୁ ଦେଲେ ଘଉଡ଼ାଇ,
ଆଚ୍ଛା ଆଚ୍ଛା,
ରାଜରାଣୀକୁ ଦେଲେ ଘଉଡ଼ାଇ।
ତାପରେ?
ନିଜର କର୍ମକୁ ନିନ୍ଦି ସେ ରାଜନ,
ଆହା,
ତାର ଦୁଇ କୁମରକୁ ସଙ୍ଗରେ ଧରିଣ,
ଠିକ।
ତାର ଦୁଇ କୁମରକୁ ସଙ୍ଗରେ ଧରିଣ।
ନିଶ୍ଚୟ।
ନଗରରୁ ହୋଇଲେ ପୁଣି ବାହାର, ନଗରରୁ ପୁଣି ହୋଇଲେ ବାହାର।
ଆହା, ହଉ ହଉ,
କାମ ଖୋଜିବାକୁ ବୁଲନ୍ତି ଘର ଘର, ଯାହାର ଦ୍ୱାରକୁ କରନ୍ତି ଗମନ।
ଆଚ୍ଛା ଆଚ୍ଛା, ଠିକ।
ଲକ୍ଷ୍ମୀଙ୍କର କୋପ ପଡୁଅଛି ଜାଣ, ସେହିଠାରୁ ପୁଣି ଲେଉଟି ଯାଆନ୍ତି।
ଆଚ୍ଛା ଆଚ୍ଛା, ହଉ ହଉ,
ଅନ୍ୟ ଦ୍ୱାରେ ଯାଇ ପ୍ରବେଶ ହୁଅନ୍ତି, ସେ ଦ୍ୱାରରେ ଲକ୍ଷ୍ମୀଙ୍କର ହୁଅଇ କୋପ, ସେଠାବରୁ ଚଳି ଯାଆନ୍ତି ଅବଶ୍ୟ।
ତାପରେ? ହଉ ହଉ, ଠିକ।
ଏହି ପ୍ରକାର ଦୁଇ କୁମରକୁ ସେ ଧରି ରାଜ୍ୟ ମଧ୍ୟରୁ ଯେ ଗଲେ ବାହାରି,
ଆଚ୍ଛା ଆଚ୍ଛା, ହଉ ହଉ,
ଆଉ ସୌଦାଗର ପାଶେ ଯାଇ ପ୍ରବେଶ ହେଲେ।
ଏ
ଦୁଇ କୁମରକୁ ତା ଗୃହେ ଛାଡ଼ିଲେ।
ହଉ ହଉ,
ଏବେ ତୁଅନ୍ତେ ଯାହା ହେଲା କହିବା ଭଲେ, ଏବେ ତୁଅନ୍ତେ ଯାହା ହେଲା।
ହରିବୋଲ। ଦୂତ ଏ,
ରାଜା କଲେ କ'ଣ?
କଣ?
ରାଜା ରାଣୀ ପତିବ୍ରତା ନାରୀ ହଉଛି କିଏ?
ପଦ୍ମାବତୀ, ରତ୍ନାବତୀ
ରତ୍ନାବତୀ। ରାଜାଙ୍କ ସଙ୍ଗରେ ସିଏ ମଧ୍ୟ ବାହାରି ଗଲେ ରାଜ୍ୟରୁ।
ଆଜ୍ଞା,
ଆଚ୍ଛା,
ହେଲେ ଦୁଇଟା ପୁଅ, ପୁଅ ଦିଟାକୁ ମଧ୍ୟ ସଙ୍ଗରେ ଧରିଲେ।
ଦିଟା ପିଲା।
ହଁ ହଁ,
ହଁ,
ଆଚ୍ଛା।
ରାଜ୍ୟରେ ବୁଲି ବୁଲି କାମ ଖୋଜିଲେ।
କାମ।
ଆହା,
ଯାହା ଦ୍ୱାରକୁ ଯିବେ ଲକ୍ଷ୍ମୀଙ୍କର କୋପ ପଡୁଛି,
ହଁ,
ହଁ ହଁ,
କିଏ କାମ ଦଉନାହାନ୍ତି।
ଦଉନାହାନ୍ତି।
ଗୋଟିଏ ମହାଜନ ଘରେ ଯାଇକି ପ୍ରବେଶ ହେଇଗଲେ।
ହଁ ହଁ,
ଆଚ୍ଛା,
ହେଲେ ମହାଜନ ଜାଣିପାରିଲା ଇଏ ରାଜା ରାଣୀ ଆଉ ବେନିପୁତ୍ର ତାଙ୍କର,
କଣ? ହଁ ଆଜ୍ଞା,
ହଁ ହଁ ହଁ
ସିଏ ଜାଣିପାରିଲା।
ହଁ, କଣ?
ତେଣୁ ସିଏ କ'ଣ କଲେ? ରାଜା କହିଲେ, ହେ ମହାଜନ,
ହଁ ହଁ,
ହଁ ହଁ,
ତମେ ମୋର ପୁଅ ଦିଟାକୁ ଆଶ୍ରୟ ଦିଅ,
ଆଚ୍ଛା,
ଆଶ୍ରୟ ଦିଅ, ପିଲା ଦିଟାକୁ ରଖ।
ତମେ ପିଲା ଦିଟାକୁ ଆଶ୍ରୟ ଦିଅ।
ଆଜ୍ଞା।
ଆମେ ଆମର ସ୍ୱାମୀ ସ୍ତ୍ରୀ କୋଉଠି ହେଲେ ଯାଇକି ଚଳିଯିବୁ।
ହଁ, କୋଉଠି ହେଲେ ନଟା ବଣ ଭିତରେ ଆମେ ଚଳେଇ ଦବୁ।
ମୂର୍ଖ ପିଲା ନଟା।
ଆରେ କୋଉଠି କେମିତି ମଧ୍ୟ ଆମେ ଚଳିବୁ।
ଚଳିବୁ।
ତମେ ପିଲା ଦିଟାକୁ ଆଶ୍ରୟ ଦିଅ।
ଦିଅ।
ଆଜ୍ଞା, ରଖିଦେଲେ ମହାଜନ ପୁଅ ଦିଟାକୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ସେତେବେଳେ ରାଜନ ଯେ ମନେ ବିଚାରିଲେ।
କଣ?
ଆଉ ସେତେବେଳେ ରାଜନ ଯେ ମନେ ବିଚାରିଲେ।
ଆଚ୍ଛା ଆଚ୍ଛା।
ରାଣୀକୁ ସଙ୍ଗତେ ଘେନି ଅରଣ୍ୟ ଚଳିଲେ।
ହଉ।
ଅଳିଆ।
ଓ।
ରାଜା ରାଣୀ ପୁଅ ଦିଟାକୁ ଛାଡି ଦେଇ ଯାଉଛନ୍ତି।
ହଁ।
ରାଜା କହିଲେ ରାଣୀଙ୍କୁ ଯେ ଆମେ ତ ରାଜ୍ୟରେ ଭିକ ମାଗି ପାରିବାନି, ଖାଇବାକୁ ତ ମିଳୁନି, ନ ଖାଇଲେ ତ ବଞ୍ଚିବାନି, ହେଲେ ରାଜ୍ୟରେ ତ ଭିକ୍ଷା ମାଗି ପାରିବାନି, ପାଶରେ ଥିବା ନଗରରେ ଯାଇକି ଭିକ୍ଷା ମାଗିବା।
କଣ ବୋଲି? ନାଇଁ। ନାହିଁ। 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 ହେଲା, ପାଖ ଗାଁକୁ ପଳେଇବା,
ସେଇଠି ଭିକ୍ଷା ମାଗିକି ଚଳିବା।
ଆଚ୍ଛା ଆଚ୍ଛା।
ହେଲେ ରାଣୀ ମଧ୍ୟ ସମ୍ମତ କଲେ ଯେ ଚାଲ ଯିବା।
କଣ?
ଚାଲ ପଳେଇବା ଚାଲ।
ଆଜ୍ଞା, ନଗ୍ରେ ନଗ୍ରେ ବୁଲି ପୁଣି ଭିକ୍ଷା ଯେ କରିଲେ।
ହଉ।
ଖୁଦ ମଳି ଖମିସାଇ ଭୋଜନ କରିଲେ।
ହଉରେ।
ଆହୋ!
ଆଚ୍ଛା।
ନୀତି ଫୁଲ ତଳୁ ଟଗର ଲୋ ସୁନ୍ଦରୀ, ନୀତି ଫୁଲ ତଳୁ ଟଗର, ସୁନ୍ଦରୀ ବୋଲିକି ଫୁଲେଇ ହଉଛୁ କେତୁଟା ତୋହର ନାଗର।
ହଇରେ ଅଲିଆ, ଇଏଟା କାଟିକିରି ଦେବି ତତେ।
ଆରେ ପୁଅ, ଏ ଆରେ ପୁଅ, ତୋ କଥା ତୋ ପାଖରେ ରଖେ।
ଓ। ମୋ କଥା ମୋ ପାଖରେ।
ହଁ, ତୋ ଘର ଚିନ୍ତାଟା, ତୋ ଚିନ୍ତାଟା ତୁ କରେ।
ହଁ। କାଇଁ?
ହଁ।
ମୁଁ ଆଉ କଣ ମୋ ଘର ଚିନ୍ତା କରୁନି? ତମେ କରୁଛ ମୋ ଘର ଚିନ୍ତା।
ଆଉ ତୁ ତା ଚିନ୍ତାଟା କାହିଁ କରୁଛୁ ପୁଅ? ତୋର ବଳ ଖାଇ ଯାଉଛି କି ଚିନ୍ତା?
ତମେ ଜାଣିନ ମାମୁଁ।
କଣ?
କେତେବେଳେ କୋଉଟେ କୋଉ ମୋବାଇଲରେ କାହା ସାଙ୍ଗରେ କେତେବେଳେ ଚାଟିଂ, କେତେବେଳେ ଚିଟିଂ, କେତେବେଳେ ଫୋନ, କେତେବେଳେ ହାଲା ହେ, ତା ଧନ୍ଦା କହିଲେ ନ ସରେ।
ତୋ ଗାଲୁକୁ ଦେବି ଏକାଥରେ, ମୂର୍ଖ ପିଲାର।
ତୋର କଣ ଯାଉଛି ରେ? ମୋ ମୋବାଇଲ ମୋ ଇଚ୍ଛା।
ହଁ, ତୋ ଇଚ୍ଛା, ତୋ ମୋବାଇଲ, ତୋ ପଇସା।
ହେଲେ ଅଳିଆ, ଏଇ ଯୋଉ ରାଜା ରାଣୀ ନଗରରେ ଭିକ୍ଷା ମାଗି ମାଗି ଖୁଦ ମଳିଖ ଯାହା ମିଳେ ସେଇଥିରେ ଚଳନ୍ତି।
ଓ। ହୁଁ। ଆଜ୍ଞା। ହଁ। ଚଳନ୍ତି।
ଦିନେ କଣ ହେଇଛି
କଣ?
କଣ?
ନା, ବନ୍ଧକୁ ସ୍ନାନ ପାଇଁ ଯାଇଥିଲେ,
ହଉ ହଉ।
ଗୋଟିଏ ମାଛକୁ ରାଜନ ଦେଖିଲେ,
ଠିକ।
ମରି ପଡ଼ିଅଛି ନଦୀ କୂଳେ ଜାଣ।
ଆହା।
ସିଏ ମରି ପଡ଼ିଅଛି ନଦୀ କୂଳେ ଜାଣ।
ହଉ ହଉ।
ତାହାକୁ ହସ୍ତେ ଧରିଲେ ରାଜନ,
ଆଚ୍ଛା ଆଚ୍ଛା।
ତାହାକୁ ହସ୍ତେ ଧରିଲେ ରାଜନ,
ହଉ ହଉ।
ଆଉ ରାଣୀଙ୍କର କରେ ଆଣି କରିଦେଲେ,
ଆହା।
ରାଣୀଙ୍କର କରେ ଆଣି କରିଦେଲେ।
ତାପରେ?
ୟାକୁ ତୁ ପୋଡ଼ ଏବେ ହେ ବୋଇଲେ,
ଠିକ।
ସ୍ନାନ କରି ଆସୁଅଛି ମୁହିଁ,
ହଉ ହଉ।
ମାଛ ପୋଡ଼ା ପୁଣି ଆଜି ଖାଇବଇ।
ଆଚ୍ଛା ଆଚ୍ଛା।
ଏମନ୍ତ କହୁ ବୋଲି ସେ ରାଜନ ନଦୀ ମଧ୍ୟକୁ କରିଗଲେ ସ୍ନାନ।
ହଉ ହଉ। ଆହା।
ମଲା ମାଛକୁ ରାଣୀ କରେ ଧରିଲେ, ପୋଡ଼ିବା ପାଇଁ ଚୁଲିରେ ଢାଳିଲେ।
ଠିକ। ଆଚ୍ଛା ଆଚ୍ଛା।
ମଲା ମାଛ ଯେ ପ୍ରାଣକୁ ପାଇଲା, ଚୁଲିରୁ ଡେଇଁ କରି ନଦୀକି ଯେ କଲା।
ହଁ। ହଉ ହଉ।
ଏକଳେ ଜାଣିଲା ତହୁଁ ନାରୀ ବର, ଏକାଳେ ଜାଣିଲା ତହୁଁ ନାରୀ ବର, ନିଶ୍ଚୟ ଲକ୍ଷ୍ମୀଙ୍କର କୋପ ଯେ ମଠାର, ମଲା ମାଛ କି ଜୀବନ ପାଇବ, ତେଣୁ ଏ କଥା ନିଶ୍ଚୟ ହୋଇବା।
ଆହା। ଠିକ। ବାହା ବାହା। ହଉ ହଉ।
ଅଳିଆ, ଗୋଟେ ମଲା ମାଛୁଡ଼ି ଆଣିକି ରାଜା ଦେଲେ, କହିଲେ, ଏଇଟାକୁ ତମେ ପୋଡ଼ି ଦିଅ, ଆଜି ଖାଇବା।
ଦେଲେ। ହଁ, ଆଜି ତମେ ପୋଡାପୋଡି କରି ସାଇଜ କର ତ, ମୁଁ ଗାଧେଇକିରି ଦି
ଖୁଦ ମଳିଖ ଖାଇ ଖାଇ ତ ଦିନ ଯାଉଛି।
ମୁଁ ଛଅଟି ମାରିକିରି ଆଉ।
ଏଇ, ଗୋଟେ ଦେବି।
ହେଇ, ରାଜା ଏମିତି କହୁଥିଲେ, ମୁଁ ଛଅଟା ମାରିବି।
କାଇଁ, ରାଜା କଣ ଅଭାବ ଥିଲା କି?
ଅଭାବ ଥିଲା।
କାଇଁ, କଣ ପିଉନଥିଲେ?
ଦେବି ଗୋଟେ ଚାପଡ଼ାରେ। ଭିକ୍ଷା ମାଗିଲେ ଭିକ୍ଷା ମିଳୁନି, ଯୋଉ ମଳିଖ ଖୁଦ ଟିକେ ମିଳୁଛି ସେଇଥିରେ ଚଳୁଛନ୍ତି।
ହଁ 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 ଓହୋ।
କହିଲା 300 କରିଦବ। ଆରେ ଅଳିଆ।
ଓ।
ହେଲେ ସେ ମାଛଟାକୁ ଦେଇଦେଲେ, କହିଲେ ଆଜି ପୋଡ଼, ମିଶିକି ଖାଇବା।
ଆଜି ପୋଡ, ଟିକେ ରଙ୍କାଳିଆ ହେଇ ଅଛେ, ଦିଲ ଯା ଖାଇବା।
ହେଲେ ସେ କହିଦେଇକି ରାଜା ପଳେଇଛନ୍ତି ସ୍ନାନ କରିବାକୁ।
ଆଜ୍ଞା।
ଆଚ୍ଛା।
ରାଣୀ କଣ କଲେ, ଚୁଲିରେ ପକେଇଲେ ମାଛଟି ପୋଡ଼ିବେ।
ପୋଡ଼ିଦେଲେ।
ହେଲେ ସେ ମାଛ ଯୋଉ ପୋଡ଼ିବେ କଣ, ସେ ମଲା ମାଛଟା ଡେଇଁ ନେଇ ପଳେଇଲା ଆଉଥରେ ନଦୀକି।
ନଦୀକି।
ଡେଇଁ ନେଇ ପଳେଇଲା।
ଆଜ୍ଞା।
ରାଣୀ ଜାଣିଗଲେ ଯେ କେବଳ ଇଏ ହଉଛି ଲକ୍ଷ୍ମୀଙ୍କର କୋପ।
ଲକ୍ଷ୍ମୀଙ୍କର କୋପ।
ଇଏ ମଲା ମାଛ ଜୀବନ ପାଉଛି, ଯୋଗ ନାହିଁ ଆମକୁ।
ହଁ, ହଁ, ହଁ।
ଇଏ ନିଶ୍ଚୟ ଲକ୍ଷ୍ମୀଙ୍କର କୋପ।
କୋପ।
ଆଜ୍ଞା, ଯେତେବେଳେ ସ୍ନାନରୁ ଆସିଲେ ରାଜନ, ତାହାକୁ ପୁଣି ରାଣୀ କହେ ବଚନ।
ଆହା।
ସେତେବେଳେ ଗୃହରେ ଯେ ରାଣୀ ତ ବସିଲେ,
ହଉ ହଉ।
ମହାଲକ୍ଷ୍ମୀଙ୍କୁ ଯେ ସୁମରଣ କଲେ।
ଠିକ।
ସିଏ ମହାରାଣୀଙ୍କୁ ଯେ ସୁମରଣ କଲେ।
ଆଚ୍ଛା।
ଏକାଳେ ଆସିଲେ ଲକ୍ଷ୍ମୀ ଦେବୀ ଜାଣ, କହିଲେ ସୁଦଶା ବ୍ରତର ନିୟମ।
ହଉ ହଉ।
ଯେଉଁ ବ୍ରତ କରି ଯାଇଥିଲା ଦଉଡ଼ି,
ଆହା।
ଯେଉଁ ବ୍ରତ କରି ଦେଇଥିଲୁ ଦଉଡ଼ି,
ହଉ ହଉ।
ସେହି ବ୍ରତ ଆଉ ଥରେ କର ପୁଣି।
ଆହା।
ଲକ୍ଷ୍ମୀଙ୍କର କଥା ଶୁଣି ସେ ରାଣୀ ବର,
ଠିକ।
ଅରଣ୍ୟ ସୁଦଶା ବ୍ରତ କଲା ବର।
ଆହା।
ଅରଣ୍ୟ ସୁଦଶା ବ୍ରତ କଲା ବର।
ହଉ ହଉ।
ଏକାଳେ ରାଜନ ପୁଣି ଯେ ହୋଇଲେ,
ଆଚ୍ଛା ଆଚ୍ଛା।
ରାଜ ସୁଖ ଶିରି ସମସ୍ତ ପାଇଲେ।
ଆଉ ଥରେ ବ୍ରତ କଲେ ରାଣୀ ନାଇଁ?
ଅରଣ୍ୟରେ ଲକ୍ଷ୍ମୀଙ୍କୁ ଯେତେବେଳେ ଚିନ୍ତା କଲେ ରାଣୀ, ରାଜା ରାଣୀ ଉଭୟ ଚିନ୍ତା କଲେ, ଲକ୍ଷ୍ମୀ ଦେବୀ ଆବିର୍ଭାବ ହେଲେ।
ଆଜ୍ଞା। ଆବିର୍ଭାବ।
ଲକ୍ଷ୍ମୀ କହିଲେ ଯେ ଯୋଉ ବ୍ରତ କରି ତୁ ଦଉଡ଼ି ପାଇଥିଲୁ, ସେ ବ୍ରତ ଦଉଡ଼ିକୁ ତୁ ଦେଇଦେବା ଯୋଗୁଁ ତୋର ଆଜି ଏ ଅବସ୍ଥା ହେଇଛି।
କଣ? ଆଜ୍ଞା।
ଆଚ୍ଛା।
ତେଣୁ ତୁ ପୁଣି ଯଦି ସେ ବ୍ରତ କରିବୁ, ତାହେଲେ ନିଶ୍ଚୟ ତୋର ରାଜ ଐଶ୍ୱର୍ଯ୍ୟ
ଭୋଗ ହବ।
ଭୋଗ କରିବୁ।
ହବ। ରାଣୀ କଣ କଲେ?
କଣ?
ନା, ସେ ଅରଣ୍ୟ ମଧ୍ୟରେ ରାଜା ରାଣୀ ପୁଣି ସୁଦଶା ବ୍ରତର ଆୟୋଜନ କଲେ।
ଆଚ୍ଛା ଆଚ୍ଛା।
ସୁଦଶା ବ୍ରତ କଲେ, ପୁଣି ରାଜ୍ୟ ରାଜ ସମ୍ପଦ ସବୁ ଫେରି ପାଇଲେ।
ହଁ।
ବୋଲ ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।